ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶେଷରେ ପାଉଣା ପାଇଲେ ଦାଦନ ଶ୍ରମିକ। ତେଲେଙ୍ଗାନା ଇଟାଭାଟିରେ କାମ କରୁଥିବା 7 ଓଡ଼ିଆ ଶ୍ରମିକ ଘରକୁ ଫେରିବାକୁ ସକ୍ଷମ ହେଲେ। ତେଲେଙ୍ଗାନାର ମେହବୁବନଗର ଜିଲ୍ଲା ଲକ୍ଷ୍ମୀତାଣ୍ଡାର ଇଟାଭାଟିରେ କାମ କରୁଥିବା 7 ଓଡ଼ିଆ ଶ୍ରମିକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ଓଡ଼ିଶା ଫେରିଛନ୍ତି। ଇଟାଭାଟି ମାଲିକଠାରୁ ଏହି ଶ୍ରମିକମାନେ 5 ମାସର ପାରିଶ୍ରମିକ ଓ 50,000 ଟଙ୍କା ପାଇବାର ଥିଲା। ଗତ 16 ତାରିଖରେ ମାଲିକ ସେମାନଙ୍କୁ ଜୋର ଜବରଦସ୍ତ ରେଲୱେ ଷ୍ଟେସନକୁ ପଠାଇ ଦେଇଥିଲା। ଷ୍ଟେସନରେ ଡ୍ରାଇଭର ସେମାନଙ୍କୁ ସମସ୍ତ ଟଙ୍କା ଦେବ ବୋଲି କହିଥିଲା। ହେଲେ ଶ୍ରମିକଙ୍କୁ ଷ୍ଟେସନରେ ଓହ୍ଲାଇବା ପରେ ଡ୍ରାଇଭର କୌଶଳ କରି ଖସି ଯାଇଥିଲେ। ଏ ସମ୍ପର୍କରେ ଶ୍ରମିକମାନେ ଲିଗାଲ ରାଇଟ୍ସ କାଉନସିଲ ଓଡ଼ିଶା ଶାଖାକୁ ଜଣାଇବା ପରେ ସେମାନେ ତେଲେଙ୍ଗାନାର ଜନସାହସ ସ୍ୱେଚ୍ଛାସେବୀ ସଂଗଠନକୁ ସୂଚନା ଦେଇଥିଲେ। ସଂଗଠନର କର୍ମକର୍ତ୍ତା ଷ୍ଟେସନରେ ପହଞ୍ଚି ଶ୍ରମିକମାନଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ପୁଲିସ ଓ ଇଟାଭାଟି ସଂଘକୁ ଜଣାଇଥିଲେ। ପୁଲିସ ଓ ଇଟାଭାଟି ସଂଘର ହସ୍ତକ୍ଷେପ ପରେ ମାଲିକ ସବୁ ଟଙ୍କା ଦେବାକୁ ରାଜି ହୋଇଥିଲା। ସ୍ୱେଚ୍ଛାସେବୀମାନେ ଶ୍ରମିକମାନଙ୍କୁ ନେଇ ଇଟାଭାଟିକୁ ଯାଇଥିଲେ। ପୁରା ଟଙ୍କା ମିଳିବା ପରେ ପୁଣି ଷ୍ଟେସନ ଆଣି ସେମାନଙ୍କୁ ଟ୍ରେନରେ ବସାଇଥିଲେ। ଏହି ଶ୍ରମିକମାନେ ବଲାଙ୍ଗୀର ଜିଲ୍ଲାର। ଏମାନଙ୍କ ମଧ୍ୟରେ 5 ଜଣ ମହିଳା ଓ 2 ପୁରୁଷ ଥିଲେ। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।